ପେଡ଼ି ଉପରେ କୋରଡ଼ା। ବର୍ଦ୍ଧିତ ତୈଳ ଦର ଆହୁରି ବଢ଼ିବ। ତୈଳରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍। ପେଟ୍ରୋଲରେ 2 ଟଙ୍କା 50 ପଇସା, ଡିଜେଲରେ 4 ଟଙ୍କା। ଏକ୍ସାଇଜ ଡ୍ୟୁଟି କମାଇ ହେବ ସମତୁଲ। କେନ୍ଦ୍ର ବଜେଟରେ ଇନ୍ଧନ ତୈଳ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଲଗାଇ ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ପୂର୍ବରୁ ଗତ ବର୍ଷ 2 ବର୍ଷରେ 11 ଥରରୁ ଅଧିକ ତୈଳ ଦର ବୃଦ୍ଧି ସାମ୍ନା କରି କରି ବେହାଲ ହୋଇଥିବା ଖାଉଟି ବଜେଟରେ ତୈଳ ଦର ବୃଦ୍ଧି ଶୁଣି ହତଭମ୍ବ ହୋଇଯିବା ନିଶ୍ଚିତ। ତେବେ ପୂର୍ବରୁ ଯେଉଁଭଳି ଭାବରେ ଅନୁମାନ ଓ ଆଶଙ୍କା କରାଯାଉଥିଲା, ସେ ତୁଳନାରେ ଅଧିକ ନୁହେଁ ବୋଲି ଅର୍ଥମନ୍ତ୍ରୀ ଶୁଣାଇଛନ୍ତି ଆଶ୍ୱାସନାର ବାଣୀ। ତେବେ କୃଷି ସେସ୍ ଲାଗିଲେ ପେଟ୍ରୋଲରେ 2 ଟଙ୍କା 50 ପଇସା, ଡିଜେଲରେ 4 ଟଙ୍କା ଦର ବୃଦ୍ଧି ଘଟିବ। ତେବେ ଏହାକୁ ଖୁବ୍ ଚତୁରତାର ସହିତ ବୁଝାଇବାକୁ ଚେଷ୍ଟା କରାଯାଉଛି। ଉପଭୋକ୍ତାଙ୍କ ଉପରେ ସାମଗ୍ରିକ ଭାବରେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଉପରେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ଲାଗୁ ହେବା ପରେ ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଏବଂ ସ୍ପେଶିଆଲ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ହାର ହ୍ରାସ କରାଯିବା କୁହାଯାଉଛି, ଯାହାଦ୍ୱାରା ସାମଗ୍ରିକତା ଭାବରେ ଉପଭୋକ୍ତାଙ୍କ ଉପରେ କୌଣସି ଅତିରିକ୍ତ ଭାର ପଡ଼ିବ ନାହିଁ। ଫଳରେ ବ୍ରାଣ୍ଡେଡ୍ ପେଟ୍ରୋଲ ଏବଂ ଡିଜେଲରେ ଲିଟର ପିଛା 1 ଟଙ୍କା 40 ପଇସା ଏବଂ 1 ଟଙ୍କା 80 ପଇସା ବେସିକ୍ ଏକ୍ସାଇଜ୍ ଡ୍ୟୁଟି ପଡ଼ିବ ଏବଂ ବ୍ରାଣ୍ଡେଡ୍ ପେଟ୍ରୋଲ ଏବଂ ବ୍ରାଣ୍ଡେଡ୍ ଡିଜେଲ ଉପରେ ସ୍ପେଶିଆଲ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି 11 ଟଙ୍କା ଓ 8 ଟଙ୍କା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାକୁ କିପରି ଲାଗୁ କରାଯିବ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାର ବ୍ୟୟ କରିଛନ୍ତି। ଗତ 2 ମାସ ଭିତରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏପରିକି ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା ଅତିକ୍ରମ କରିଛି। ମୁମ୍ବାଇରେ ତ ଏହା ପ୍ରାୟ 93 ଟଙ୍କା ହୋଇସାରିଛି। ହୁଏତ ସେଥିପାଇଁ ଗ୍ରାହକଙ୍କୁ ଆଉ କ୍ଷଣ ବା ଆଂଶିକ ଦରବୃଦ୍ଧି କାଟ କରିବନି ବୋଲି ଧରି ନେଇଛନ୍ତି ସରକାର। ତେବେ ଖାଉଟି ଚଳିତ ବଜେଟରେ ଏହି ଦରବୃଦ୍ଧିକୁ କିପରି ଗ୍ରହଣ କରୁଛନ୍ତି, ତାହା ଉପରେ ନଜର ପକାଇବା।
ପେଟ୍ରୋଲ ରେଟ୍ ବଢ଼ିଲେ ତ ସମସ୍ତଙ୍କୁ ଅସୁବିଧା ହେବ।
ପେଟ୍ରୋଲ ରେଟ୍ ତ ବଢ଼ିବା ନାହିଁ, ଗାଡ଼ି ଚଲେଇବା ପ୍ରୋବ୍ଲେମ୍ ହେଉଛି। ମାନେ ବାର ବାର, ମାନେ ପ୍ରତ୍ୟେକ ଦିନ ଏମିତି ବଢ଼ିବ, ଲୋକଙ୍କର ତ ଅସୁବିଧା ହେବ ହିଁ। କ'ଣ କରିବା ଆଉ? ମଧ୍ୟବିତ୍ତ ପରିବାର ପାଇଁ ତ ସବୁ ମାନେ ନିହାତି ଭାବରେ ପ୍ରୋବ୍ଲେମ୍ ପଡ଼ିବ। ଯେଉଁମାନଙ୍କର ଅଛି, ଭଲ ଇନକମ୍ ଅଛି, ତାଙ୍କ ପାଇଁ ତ କିଛି ଏଇଟା କିଛି ପ୍ରଭାବ ପଡ଼ିବନି। ଯେମିତିକି ଆମର ନୋଟ୍ ଚେଞ୍ଜ ହେଲା, ତାଙ୍କର କିଛି ପ୍ରଭାବ ପଡ଼ିଲାନି, ସେଇ ଟାଇପ୍ର। ଆଉ ଆମର 5 କିଲୋମିଟର ଯିବୁ, ପେଟ୍ରୋଲ ରେଟ୍ ବଢ଼ିବ, ନିହାତି ଭାବରେ ଆମକୁ ପ୍ରଭାବ ପଡ଼ିବ। ତାଙ୍କର 50 କିଲୋମିଟର ଗଲେ ବି କିଛି ନାହିଁ।
ପେଟ୍ରୋଲ ରେଟ୍ ବଢ଼ୁଛି, 90 ଟଙ୍କା ହେବ, ତାପରେ 100 ହେବ, କିନ୍ତୁ ସରକାର ବହୁତ ଟ୍ୟାକ୍ସ ନେଇଯାଉଛନ୍ତି ନା, ଯଦି କମାନ୍ତେ ଟିକେ ହୁଅନ୍ତା। ପେଟ୍ରୋଲ ରେଟ୍ରେ ହେଲେ ବହୁତ ୟୁଜ୍ ହେଉଛି ନା, ତେଣୁ ଅଧିକା ପଇସା ପାଇବେ ସରକାର। ବହୁତ ଲୋକ ୟୁଜ୍ କରୁଛନ୍ତି ପେଟ୍ରୋଲ।
ପେଟ୍ରୋଲ ରେଟ୍ ସାର୍ ଯାହା ହେଲାଣି, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି। ଆଉ ଆମର ବହୁତ ଲସ୍ ହେଉଛି। ଯଦି ପେଟ୍ରୋଲ ରେଟ୍ କମ୍ କରନ୍ତେ, ତାହେଲେ ଭଲ ହୁଅନ୍ତା। ଅଲଗା ଜିନିଷ ରେଟ୍ ବଢ଼ାଅ, କିଛି ଅସୁବିଧା ନାହିଁ, କିନ୍ତୁ ଡିଜେଲ ପେଟ୍ରୋଲ ବର୍ତ୍ତମାନ ଆମ ବେପାର ସେଇଟା। ସମସ୍ତେ ସେଇଥିରେ ଆଗ, ମାନେ ଘରୁ ବାହାରିଲେ ଆମର ନିହାତି ପେଟ୍ରୋଲ ଡିଜେଲ ଦରକାର। ପେଟ୍ରୋଲ ଡିଜେଲ ଯଦି କମ୍ ହୁଅନ୍ତା, ଆମକୁ ବହୁତ ଉପକୃତ ହୁଅନ୍ତା, ଆମକୁ ଟିକେ ବହୁତ ଆରାମ, ମାନେ ଭଲ ଲାଗନ୍ତା ଆଜ୍ଞା। ଏଇଟା ସବୁ ମାନେ ଗରିବ ଲୋକଙ୍କୁ ଲୁଟିବା ପାଇଁ ପ୍ଲାନ୍ ଅଛି, ସବୁ ବଡ଼ ବଡ଼ିଆଙ୍କ ପାଇଁ ହେଇଛି। ଆମ ଗରିବ ଲୋକକୁ କୌଣସି ସୁବିଧା ମିଳୁନି। ସବୁବେଳେ ଆମେ ତଳ ଗରିବ ଲୋକ ହଇରାଣ ହେଉଛୁ, ଏମିତି ହେଉଥିବୁ। ଏମାନେ ଆମ କଥା କେହି ଶୁଣିବେନି। ଖାଲି ଇଲେକ୍ସନ୍ ଆସିଲେ ସମସ୍ତେ ପଳେଇ ଆସିବେ, ଏଇଆ ଦେବୁ, ସେୟା ଦେବୁ, ଅମକ ଦେବୁ, ଢିଙ୍କି ଦେବୁ। ସବୁ ଇଲେକ୍ସନ୍ ସରିଲା ପରେ ସାର୍ କାହା ଦେଖା ନାହିଁ। ଲୋକ ଯେମିତି ହଇରାଣ ହେବା ତ କରୋନା ତ ସାର୍ ଦେଖୁଛନ୍ତି, ପୁରା ବର୍ଷ ସାରା ଲୋକ ବହୁତ ହଇରାଣ ହେଇଛନ୍ତି। ଆଉ ଆଜିକାଲି ଯାହା ହେଲାଣି ଆଉ ଚଳି ହେବନି। ଯଦି ଏମିତି ହେବ ତାହେଲେ ସରକାର ଯିବ। ଏ ସରକାର ରହିଲା ବେଳେ ମୋତେ କାଁ ଲାଗୁନି ବେଶୀ ଦିନ ଆଉ ତିଷ୍ଠିବନି। ଯଦି ଲୋକ ମାନେ ଗରିବ ଲୋକଙ୍କ କଥା ନ ବୁଝିବ, ତାହେଲେ ଆଉ ଯିବନି।
ମେ ବି ଇଣ୍ଡିଆନ୍ ଇକୋନୋମି ପାଇଁ ଯେଉଁ ଆମର ଜିଡିପି ଘରିକା ଗ୍ରୋଥ୍ ହେଇଛି, ଯେଉଁ ଜିଡିପି ଯେଉଁ କମିଲା ଆମର ଯେଉଁ କରୋନା ଫ୍ୟାକ୍ଟର ପାଇଁ, ମେ ବି ତା ପାଇଁ ପେଟ୍ରୋଲ ରେଟ୍ ଆମର ବଢ଼ିଯାଇପାରେ। ଏତେ ବି କହିବାକୁ ଗଲେ ଠିକ୍ ହେଇପାରେ। ପେଟ୍ରୋଲ ପାଇଁ ଆମର ପଲ୍ୟୁସନ୍ ବି ପ୍ରବଳ ହେଉଛି। ବୋଧେ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରାଇସ୍ ଇନକ୍ରିଜ୍ କଲେ ଆମର ପଲ୍ୟୁସନ୍ ଟିକେ କଣ୍ଟ୍ରୋଲ ହେଇପାରେ, କାରଣ ପେଟ୍ରୋଲ ସେମାନେ ସବୁ ଅନ୍ୟ ଅନ୍ୟ କିଛି ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍ ଆପ୍ଲାଏ କରିପାରନ୍ତି ପେଟ୍ରୋଲ, ଯେଉଁଥିରେ କି କମ୍ ଖର୍ଚ୍ଚ ହେବ।
ପେଟ୍ରୋଲ ରେଟ୍ 90 ଟଙ୍କା ହେଲାଣି, ଆଉ କ'ଣ କରିବା, ପକାଇବା କଥା ଆଉ, ନହେଲେ ତ ଚଳିବନି। ଏଇଟା ତ ପ୍ରଭାବ ବହୁତ ବଢ଼ିବ ଆମ ଉପରେ। ଯାହାହେଲେ ବି ଆମର ତ ନର୍ମାଲ ଏବେ ସୁନା ଫୁନା ଏତେ କିଣିବାର ନାହିଁ, ଯେଉଁ ପେଟ୍ରୋଲ ତ ନିହାତି ଦରକାର ନା। ସୋ ସରକାରଙ୍କୁ ଏତିକି ନିବେଦନ ରହେ ଯେ ପେଟ୍ରୋଲ ଉପରେ ଟିକେ କମ୍ ରଖିବାକୁ ଆଉ।
2021-22 ବଜେଟ୍ ମହାମାରୀ କରୋନା ସହ ବିତୁଥିବା ଦେଶବାସୀଙ୍କର ବୋଝ ହାଲୁକା କରିବା ଦିଗରେ ମୁଖ୍ୟତଃ ଅର୍ଥନୀତିର ପୁନରୁଦ୍ଧାର ଓ ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମି ପ୍ରତିରକ୍ଷା ସାଙ୍ଗକୁ ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ଦିଗରେ ଉପସ୍ଥାପନ କରାଯିବ ବୋଲି ଆଶା ଥିଲା। ତେବେ ତାହା କେତେ ପୂରଣ ହେଲା, ଲୋକେ କହିବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।